ହାଏ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ସଣ୍ଡେ। ଆଜି ତ ଜାଣିଛନ୍ତି ସମସ୍ତଙ୍କର ଆଇଁଷ ବାର। ତ ଆମର ଆଜି ଚିକେନ୍ ହେଉଛି। ମୁଁ ଅଲରେଡ଼ି ଚିକେନ୍ ନେଇକିନା ଆସିଲିଣି ହାରି। ତ ଆଜି ଚିକେନଟା ଗୋଟେ ନୂଆ ଷ୍ଟାଇଲରେ କରିବି ନା ନୂଆ ପ୍ରୋସେସ୍ରେ କରିବି। ତ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ କ'ଣ ହେଉଛି। ପିଆଜ କଟା ଚାଲିଛି। ପିଆଜ, ଅଦା, ରସୁଣ ସବୁ କଟା ହେଇକିନା ପ୍ରେସରରେ ତାକୁ ମୁଁ ସିଝେଇ ଦେବି। ଠିକ୍ ଅଛି। ସିଝେଇ ସାରିଲା ପରେ କ'ଣ କରିବି ଆପଣଙ୍କୁ ଆଗକୁ କହିବି। ତ ଆପଣ କଣ୍ଟିନ୍ୟୁ କରନ୍ତୁ ମୋ ସହିତ, ଠିକ୍ ଅଛି।
Going on? କଣ କରୁଛ?
ମୁଁ କହିପାରିବିନି, ରଖ ତୁ, ଏଟା ହବନି।
କି ହବନି?
କହିବି ର, କହିବି ର ମୁଁ।
କଣ କରୁଛ ରାଧୁ?
ଏଇ ଅଦା କାଟୁଛି।
କିସ ପାଇଁ?
ଚିକେନ।
ମାମୁଁ ଯୋଉ ସକାଳେ କହିକି ଯାଇଥିଲେ?
ୟା।
ଆଉ କେତେ ବାଟ ତମର ଅଛି?
ବାସ୍, କମ୍ପ୍ଲିଟ୍ ହେଇଗଲା। ବାସ୍, ଏବେ ପ୍ରେସରରେ ସିଟି ମାରିବାର ଅଛି।
ଅଦା ସିଟି ମରା ହବ?
ନାଇଁ, ସବୁ ପ୍ରକାର ମସଲା।
ହଉ, ଦେଖିବା କଣ ଆଜି ସ୍ପେଶାଲ ଅଛି।
ପିଆଜ, ଅଦା, ରସୁଣ, ଟମାଟର ସବୁତକ ମୁଁ ସିଝେଇ ସାରିଛି।
କଞ୍ଚା ଲଙ୍କା, ପାଣି।
ବର୍ତ୍ତମାନ ଭଲସେ ସିଝି ଯାଇଛି। ହଁ, ସେଥିରେ କଞ୍ଚା ଲଙ୍କା ବି ଅଛି।
ପାଣି ବି ଦିଆହେଇଛି।
ତ ବର୍ତ୍ତମାନ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା।
ଗ୍ରାଇଣ୍ଡିଙ୍ଗ, ତାକୁ ତାପରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଓକେ, ଦେଖ, ଆଜି ମୋ ସ୍ୱାମୀର ଭିଡ଼ିଓରେ ମୁଁ ପୁରା ଡିଷ୍ଟର୍ବ କରିବି, କାରଣ ମତେ ସେ କହିଲେ ଯା ପଳା। ଦେଖ, ମୁଁ ଚା ପିଇବାକୁ ଯାଉଛି, ହେଲା।
ରାଧୁ ମାମୁଁ।
ଆଜ୍ଞା।
ଆସ ଆସ। ନନାଙ୍କୁ ତମେ ବା କହିଥିଲ ଚୁନା ଚୁନା କରିବା ପାଇଁ।
କଣ?
ମୁଁ ତ ତମକୁ କହିଥିଲି ଗୋଟା ଗୋଟା ରଖିବ, ତମକୁ କହିଥିଲି ଫାଳ ଫାଳ ରଖିବ, ଏତେ ଦାନା କରିବାକୁ କହିଥିଲି।
କଣ?
ଏ ଅଦା।
ଚୁନା ଚୁନା କହିନଥିଲ?
ତାର ମନ ହେଇଯାଇଛି ଚୁନା ଚୁନା, ସେଥିଲାଗି ସେ କରିଦେଇଛି ଚୁନା ଚୁନା। ଘରେ ଥିଲା ଆଉ ଗୋଟେ ମାଇକିନା, ସେ କିଛି ନ କରି ଶୋଇଛି।
ନାଇଁ, ମାଇଁ ଆସିଥିଲେ, କହିଲେ ରାଧୁ ମାମୁଁ କହିଲେ ଆଉ ନନା କହିଛନ୍ତି ଏଇଟା ଚୁନା ଚୁନା କରି କାଟିବା ପାଇଁ।
କହିଥିଲି ତାକୁ ପିଆଜ କହିଲି ଫାଳ ଫାଳ କାଟିବାକୁ, ଚାରି ଫାଳ। ଅଦା କହିବି ଚୁନା କରିବାକୁ ନା।
ଆଉ ଦୀପା ମାଇଁ କହିଲେ ତମେ ଯଦି ଚୁନା କାଟି ପାରୁନ, ଦିଅ ମୁଁ କାଟି ଦଉଛି, ଆଉ ନନା ନହେଲେ ପାଟି କରିବେ। ରାଧୁ ମାମୁଁ କହିଲେ ଚୁନା ଚୁନା କରିବାକୁ କହିଛନ୍ତି ନନା ବା।
ମୁଁ କାଟିନି, ମୁଁ ପଚାରୁଛି। ଦେଖ, ଗୋଟେ ତୁଣ୍ଡରୁ ବାହାରି କଥା ହେଇଗଲା ବୈଦ। ତେଣୁକରି ଇଏ ଶୁଣିଦେଲେ ଚୁନଚୁନା।
ନାଇଁ, ଦୀପା ମାଇଁ କହିଲେ ଯେ କାଟିଦେବି କି ପତଳା ପତଳା, ତମେ କାଟି ପାରୁନ ଯଦି।
ଦେଖନ୍ତୁ, ଆମ ଘରେ ଗୋଟେ ଇଞ୍ଜିନିୟର ଅଛନ୍ତି ଚୁନା ଚୁନା କାଟିବା ପାଇଁ। ସେ ଭଦ୍ର ମହିଳା ବ୍ୟକ୍ତିଙ୍କ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ମୁଁ କହିଲି ନନାଙ୍କୁ ପଚାର କେମିତି କାଟିବେ। ନନା କହିଲେ, ନନା କହିଛନ୍ତି ପୁରା କରିକି ଚୁନ ଚୁନ କରିଦବ।
ଚୁନା କରିକି କାଟିବାକୁ। ହଁ।
ଚିକେନଟା କଡ଼େଇ ବସେଇଦେବା। ହଁ, କଡ଼େଇ ଗରମ ହେଲେ ତେଲ ପଡ଼ିବ। ତ ସେଇ ଭିତରେ ମୁଁ ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦିଏ।
ଏଇ ପେଷ୍ଟଟା ପଡ଼ିକି ହବ।
ମୋର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରିସାରିଛି। ତ ଗ୍ରାଇଣ୍ଡରଟା ସେ ପେଷ୍ଟଟା ବର୍ତ୍ତମାନ ପରେ ୟୁଜ୍ କରିବି। ତ ବର୍ତ୍ତମାନ କ'ଣ କରିବା ହବ, କଡ଼େଇ ଗରମ ହେଇଗଲାଣି, ସେଥିରେ ଆମେ ତେଲ ପକେଇଦେବା।
ଏ କଣ ତେଲ ପକେଇ ଚିକେନ ଭଜା ହଉଛି?
ତେଲ ପଡ଼ିକିନା ଆଗରୁ ମୁଁ ହଳଦୀ ତେଲ ପକେଇକିନା ମ୍ୟାରିନେଟ୍ କରିକିନା ରଖିଥିଲି। ତ ସୋରିଷ ତେଲଟା ପକେଇକିନା ବର୍ତ୍ତମାନ ଏଟାକୁ ଫ୍ରାଏ କରାହେଉଛି।
ବାପାଙ୍କର ନୂଆ ଟି ସାର୍ଟ ଆସିଛି, ଦେଖିଦିଅନ୍ତୁ।
ସେଇଠି ହିଁ ଦେଖା ହେଇଛି କହ।
ବାପା ଆଜି ୟାକୁ ପିନ୍ଧିକି ଦେଖେଇବେ। ବାପା। ଓକେ।
White white.
ଆମେ ଦି ଜଣ ହ୍ୱାଇଟ୍ ହ୍ୱାଇଟ୍।
ଥିଲା ଇଏ ପୁଣି ଆଉ ଥରେ କ'ଣ ବାଟିଲା ପରେ ଇଏ କ'ଣ ହଉଛି?
ଆରେ, ସେ କହିଥିଲେ କାଟିବା ପାଇଁ ଛୋଟ ଛୋଟ, ତାକୁ ମାନେ ବଡ଼ ବଡ଼ କରିକିନା କାଟିବାକୁ କହିଥିଲେ। ସେ ପୁରା ଟିକ୍ ଟିକ୍ କରି କାଟି ଦେଇଛନ୍ତି। ସେ ମସଲା ଦେହରେ ବାଟି ହେଲାନି। କ'ଣ କନି ଏଇ ଯୋଉ ଅଦା ଗୁଡ଼ାକ। ତାକୁ ସେଥିପାଇଁକା ଆଉ ଥରେ ତାକୁ ଛାଣିକିନା ସେ ଖାଲି ଅଦା ବାହାର କରୁଛି, ଅଦାଟାକୁ ଆଉ ଥରେ।
ଭଲ ଲାଗିଲା ଏଇଟା।
ଶୁଭୁଛି ନା? ଶୁଭୁଛି କି? ଆସିଲ, କହୁଥିଲ ବା ବାହାରି ପାରିବନି ଅଦା, ବାହାରି ପାରିବନି ଅଦା, କେଁ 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 ହଉଥିଲ। ଦେଖ, ସେଇଥିଲାଗି ସବୁବେଳେ ସ୍ତ୍ରୀର ସାହାରା ନିଅ, ବୁଝିପାରିଲ?
ସ୍ତ୍ରୀର ତ ସାହାରା କିଏ ନେଉନି? ସଦାବେଳେ ତ ଆମେ ସ୍ତ୍ରୀର ସାହାରା ହିଁ ବଞ୍ଚିଛୁ।
ସେଇଆ, ସ୍ତ୍ରୀ ବିନା କିଛି ନାହିଁ ଦୁନିଆରେ।
ନା, ଆମେ ସ୍ତ୍ରୀ ବିନା କିଛି କରିବାକୁ ହିଁ ଚାହୁଁନୁ। ସ୍ତ୍ରୀ ପାଖେ ପାଖେ ରହିବା ଦରକାର ସଦାବେଳେ।
ହେଇଗଲା ତମର, ହେଇଗଲା। ଆଉ କେଁ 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 ହବନି ତମର। ବାସ୍, ଛୋଟ ଛୋଟ ଅଦା ବାହାରିଗଲା, ବାଟିଦେଲେ ସଇଲା।
ଚିକେନଟା ଆମର ଫ୍ରାଏ ହେଇଗଲା। ତ ହେଇଗଲା ପରେ ଚିକେନଟା ବାହାର କରିଦେବା। ଚିକେନରେ ଆଳୁ ବି ପକେଇବି, ତ ଆଳୁଟାକୁ ଟିକେ ଫ୍ରାଏ କରିଦେବା, କାରଣ ଆଳୁଟା ନ ପଡ଼ିଲେ ଚିକେନଟା ଭଲ ଲାଗିବନି। ତେଣୁକି ଆଳୁଟାକୁ ପକେଇକିନା ଆଉ ଟିକେ ଫ୍ରାଏ କରିଦେବା। ବର୍ତ୍ତମାନ ଆଳୁଟା ବି ହେଇଯାଇଛି ଫ୍ରାଏ, ଆଳୁଟା ବି ବାହାର କରିଦେଲି।
କ'ଣ ସେଠି ପାଟି ଚଲେଇଲଣି? ସିଝିନି ନା ଚିକେନ ଖାଇଲ?
ସିଝିଛି, ତେଲରେ ଛଣା ହେଇଥିଲା ତ ଟିକେ ଖାଇଦେଲି, ଆଉ ଖାଇବିନି କିନ୍ତୁ।
ବର୍ତ୍ତମାନ କଞ୍ଚା ଲଙ୍କା କାଟିକିନା, ତେଜପତ୍ର, ବଡ଼ ଡାଲଚିନି, ଛୋଟ ଡାଲଚିନି ଆଉ ଲବଙ୍ଗ ଏସବୁ ଏଥିରେ ପଡ଼ିବ। ତାପରେ ଶୁଖିଲା ଲଙ୍କା। ତ ବର୍ତ୍ତମାନ ଆମେ ଯେଉଁ ପେଷ୍ଟ ଥିଲା, ପେଷ୍ଟଟା ପଡ଼ିବ।
ତାପରେ ଏଇଟା କ'ଣ କରାହବ?
ଏଥିରେ ବର୍ତ୍ତମାନ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପଡ଼ିବ।
ଏଥିରେ କ'ଣ ପଡ଼ିବ?
ହଳଦୀ। ବର୍ତ୍ତମାନ ଟିକେ ହଳଦୀ ପକାଇଦେବା। ଆଉ ବିନା ହଳଦୀ ତ କୌଣସି ଜିନିଷ ହେବନି। ଯେହେତୁ ମୁଁ ଅଲରେଡ଼ି ଚିକେନ୍ ମ୍ୟାରିନେଟ୍ କରିକି ରଖିଥିଲି, ହଳଦୀ ଆଉ ତେଲ ପଡ଼ିଥିଲା, ତ ସେଥିପାଇଁ ଅଳ୍ପ ହଳଦୀ ଆଉ ଲୁଣ ସ୍ୱାଦ ଅନୁସାରେ ପକାଇବେ।
ଘୋଡ଼ା ହବ।
ବର୍ତ୍ତମାନ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ବର୍ତ୍ତମାନ ସେଥିରେ ଟିକେ ହଳଦୀ, ସରି, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଅଳ୍ପ। କଷା ଦରକାର ନାହିଁ, ସେଥିପାଇଁ ବର୍ତ୍ତମାନ ଚିକେନଟା ପକେଇଦେବି। ଚିକେନଟା ପକେଇଦେବା, ତା ସହିତ ଆଳୁ ପକେଇଦେବା। ଚିକେନଟା ଅଲରେଡ଼ି ଟିକେ ବି ଫ୍ରାଏ ହେଇଥିଲା। ଚିକେନ ଆଳୁ ଦୁଇଟାକୁ ଏକସାଥେ ପକେଇବ, ପକେଇକି ଘାଣ୍ଟି ଦେବା।
ବଢ଼ିଆ ବାସ୍ନା ଆସିଲାଣି।
ସ୍ମେଲଟା ଲେକିନ୍ ମସ୍ତ ଆସୁଛି, ମୋବାଇଲ ପୁରା ମୋବାଇଲ ଆସୁଛି ସ୍ମେଲଟା। ହଁ, କ'ଣ ତତେ କେମିତି ଆସୁଛି ବାସ୍ନାଟା?
ହୁଁ, ମସ୍ତ ହେଲାଣି।
ଟେଷ୍ଟ କ'ଣ ହବ ଜାଣିନି, ବଟ୍ ନୂଆ ଗୋଟେ ଆଇଡ଼ିଆ କରିନା କରିଛି।
ଟେଷ୍ଟ ଭଲ ନାହିଁ।
Don't no କେମିତି ହବ, ବଟ୍ କଲର୍ ତ ଠିକ୍ ଠାକ୍ ଦେଖାହେଉଛି। ବର୍ତ୍ତମାନ ଆଳୁ ସିଝିଲା ନା ନାହିଁ ଦେଖିଦେବା। ଆଳୁଟା ଆଉ ଟିକେ, ଅଳ୍ପ ଟିକେ ଆଉ ସିଝିବ। ଧନିଆ ପତ୍ର ମୁଁ କାଟିକି ରଖିଛି, ଧନିଆ ପତ୍ର ଲାଷ୍ଟକୁ ପଡ଼ିବ, ଠିକ୍ ଅଛି। ଦେଖନ୍ତୁ କଲର୍ଟା ଲେକିନ୍ ମସ୍ତ କଲର୍ ଆସିଛି।
ବେଡରୁମ୍ ପର୍ଯ୍ୟନ୍ତ ବାସ୍ନା ଗଲାଣି ତାହେଲେ। ଆଉ ମାଇଙ୍କ ନିଦ ଭାଙ୍ଗିଗଲା।
ଲାଷ୍ଟକୁ ଧନିଆ ପତ୍ରଟା ପକେଇଦେବା। ବର୍ତ୍ତମାନ ଆମର ଚିକେନ କରି ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, କଲର୍ ବି ମସ୍ତ କଲର୍ ଆସିଛି। ଟେଷ୍ଟ କରିକିନା ଦେଖିବା କେମିତି ହେଇଛି। ତ ନୂଆ ଗୋଟେ ଷ୍ଟାଇଲରେ ବନା ହେଇଛି ଚିକେନଟା, ଦେଖିବା ଆଜି ଟେଷ୍ଟ କରିକିନା କେମିତି ହେଇଛି। ମୋ ଫ୍ୟାମିଲି ମେମ୍ବର ସବୁ ଖାଇବେ, ଖାଇସାରିକିନା କହିବେ ଟେଷ୍ଟଟା କେମିତି ହେଇଛି।
ମୁଁ ହାତ ଧରୁଛି।
ଠିକ୍ ଅଛି? ହଁ।
ପିସ୍ ବାଟୁ ଆଣ ଆଗେ।
ନିଅ ନିଅ ନିଅ। ବାପରେ!
ଆଗେ ସବୁଠାରୁ ବଡ଼ ମେମ୍ବରଟା ତମେ ଆଗେ ଖାଅ। ବାଓ କହିନ, କହିନ ତ, କହୁନ, କହିନ, କହିକି ଯା, ବାଓ କହିକି ଯା।
ୱାଓ।
Wow, tasty. ଆଁ, ଗଳେ ପକେଇବୁ ସବୁ ଉପରକୁ, ତୋରି ଉପରକୁ, ତୋରି ଉପରକୁ ଗଳେ ପକେଇବୁ।
ଯା।
ଧୀରେ ଯାଅ, ଧୀରେ, ତମେ ଚାଲି ଚାଲି ଯାଅ।
ଯାଅ, ପିଇସାଙ୍କ ପାଖକୁ ପଳାଅ, ପିଇସାଙ୍କ ପାଖକୁ ପଳାଅ, ବସିକି ଖାଇବ।
ଆସ ଆସ, ପଡ଼ିବ, ଆରାମସେ ଆସ। ହଁ, ବାସ୍, ଭେରି ଗୁଡ୍।
ତମର କୋଉଠି ବସିଛ? ଏଇଟା ଦୀପକ ଦେଇଦିଅ ସେପଟୁ।
ପିହୁ, ଟେଷ୍ଟ କେମିତି?
ଟେଷ୍ଟଟା କିନ୍ତୁ ମୋବାଇଲ।
ମାଇଁ, ଟେଷ୍ଟ କେମିତି?
ଛାଡ଼ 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 ଛାଡ଼।
ଟେଷ୍ଟ କେମିତି ହେଇଛି?
ବହୁତ ବଢ଼ିଆ। ଭଲ ହେଇଛି।
ମାଇଁ, ତମେ ଖାଇଲଣି?
ଟେଷ୍ଟ କରେ।
କରି କୁହ।
ବଢ଼ିଆ ହେଇଛି।
ପୁରା ରେଷ୍ଟୁରାଣ୍ଟ ବାଲା ଫିଲ୍।
ଟେଷ୍ଟ ଆକ୍ଚୁଆଲି ସୁପର ସେ ବି ଉପର।
ଆଉ ସତରେ ନିଅନି ନା, ମୁଁ ଖାଇବିନି। ନା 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 ନା।
ଏ ଖା ମ।
ନା ନା।
ଖାଉନୁ?
ନା।
ଏମିତି ଧରନ୍ତି।
ନା ନା ନା, ଖାଉ ଖାଉ ଖାଉ।
କେମିତି ଖାଆନ୍ତି?